ପୁଅ ଲଗେଇଛି ଧନିଆ ପତ୍ର। ସିଏ ମାନେ ଜିରା ସୋରିଷ ଡବାରୁ ସେପଟେ ଧନିଆ ଡବା ବି ଅଛି, ସେଇଠୁ ସେ ବାହାର କରିକି ଆଣିକି ନିଜେ ବୁଣି ଦେଇଛି। ସେଇଟା କ'ଣ ପାଳ ଯେମିତି ମା ପକାଏ ବାଡ଼ିରେ ଏଇ ପୁଆଳ, ସେଇଟା ସେ ବି ପକାଇ ଦେଇଛି। ଆଜି ସକାଳୁ ମୋର ରୋଷେଇ ଷ୍ଟାର୍ଟ ହେଇଗଲାଣି। ଭାତ ବସିଛି, ପୁଅ ଖାଇକି ସ୍କୁଲ ଯିବ। କାଲି ରୋଷେଇ କରିନଥିଲି, ଆଉ ଏଟା ଉପମା କରୁଛି, ସେ ସକାଳୁ ଟିକେ ଖାଇବ। ପୁଅ ପାଇଁ ନେଇଦେବା। ସେ କ'ଣ କରୁଛି ଦେଖିବା। ନେ, ଏଇଠିକି ଆସ, ଟେବୁଲ ଉପରେ ଖାଇବୁ ଆସ। ଆସ, ଖାଇବ ଆସ ଏଠିକି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ସୁଫଳା, ମୋ ଚ୍ୟାନେଲ୍ ନାଁ ସୁଫଳା ବ୍ଲଗ୍ସ। ସକାଳ ମୋର ମର୍ଣ୍ଣିଂରୁ ଉଠିକି ଯାହା ଯେମିତି କାମ ସରିଯାଇଛି। ପୁଅ ପାଇଁ ଟିଫିନ୍ କରିଦେଲି, ପ୍ଲସ୍ କାଲି ରୋଷେଇ କରିନଥିଲି, ଟିକେ ଦେହଟା ଭଲ ଲାଗୁନଥିଲା। କାଲି ବି କିଛି ବ୍ଲଗ୍ ବି କରିନି। ତା ପାଇଁ ସକାଳୁ ଆଜି ରୋଷେଇ କରିଦେଲି। ସେ ତାର ଖାଇ ବସିଛି ସେପଟେ, ଖାଇକି ସ୍କୁଲ ଯିବ, ରେଡ଼ି ହେଉଛି। ଆଉ ମୁଁ ଏବେ ଟିକେ ଚା ଟିଫିନ୍ ଟିକେ ଖାଇବି। ତାକୁ ମନା କରିଥିଲି, ପୁଅ ସ୍କୁଲ ଯାନି, ବର୍ଷା ଆମର ଟିକେ ଆଡ଼େ ପାଗ ଖରାପ ଅଛି, ବର୍ଷା ହେଉଛି। ସେ କହିଲା ନା, ବର୍ଷା ଟିକେ ଛାଡ଼ିଗଲେ ମୁଁ ଯିବି। ସେ ତାର ସ୍କୁଲ ଯିବ। ଯାହା ଯେମିତି ମୁଁ ମୋ କାମ କରିବି, ଘରର କାମ କରିବି, ଆଉ କ'ଣ କରିବି। ପ୍ଲିଜ୍ ମୋ ଭିଡ଼ିଓକୁ ଭଲ ପାଆନ୍ତୁ, ମୋ ଭିଡ଼ିଓକୁ ସବୁ ଦେଖନ୍ତୁ। ପ୍ଲିଜ୍ ମୋତେ ଟିକେ ଆଗକୁ ବଢ଼ିବା ପାଇଁ ସପୋର୍ଟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ, ମୁଁ କ'ଣ ଟିକେ ଟିଫିନ୍ ଖାଇବି, ଏବେ ଭୋକ ଲାଗିଲାଣି। ସକାଳୁ ତ ମୁଁ ଟିକେ କହିଦେଇଛି, ଭୋକ ଟିକେ କମଜୋରି ଅଛି। ସୁଜି ଉପମା ପୁଅ ପାଇଁ କରିଥିଲି, ମୋ ପାଇଁ ବି ଟିକେ ଅଛି, ଆଉ ଟିକେ ଚା। କ୍ଷୀର ଗୁଡ଼ା ବଞ୍ଚି ଯାଉଛି ନା, ସିଏ ପିଉନି ବେଶୀ କ୍ଷୀର, ତ ସେଇ ଅନୁସାରେ ରହିଯାଉଛି। ମୁଁ କହୁଛି ମୁଁ ଟିକେ କାହିଁ ଚା ଟିକେ ପିଇବିନି, ସେ ଅନୁସାରେ ମୁଁ ବି ଚା ଟିକେ କରିଦେଉଛି ମୋ ପାଇଁ। କ୍ଷୀର ପିଏ ନା, ହେଲେ ଚା କ୍ଷୀରରେ ଚା ପିଏ। ଆଉ ଚାଲନ୍ତୁ, ଏମିତି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ। ଅରୁଆ ଭାତ ହେଇସାରିଲାଣି, ସେଇଟା ଆଳୁ ଦୁଇଟା ପକାଇ ଦେଇଥିଲି। ଅରୁଆ ଭାତ, କଖାରୁ କାଟି ଆଳୁ ଭଳିଆ ରଖିଦେଇଛି, ତାକୁ ଟିକେ ଭଜା କରିଦେବି, ତେଲ ଭଜା। ଟମାଟୋ ଖଟା, ବେସର ଟିକେ ପକାଇ ଦେଇଛି ବିନା ପିଆଜ ରସୁଣରେ। ହାଇ ଫ୍ରେଣ୍ଡସ୍, ରୋଷେଇ ଯାହା ଯେମିତି ମୋର ସରି ଆସିଲାଣି। ଆଉ ବହୁତ ଟାଇମ୍ରେ 12ଟା ବାଜିଗଲା ପୁରା ରୋଷେଇ କରିବା ପାଇଁ। ଏବେ 1 ବାଜିବ, 1 ବାଜିବା ପାଇଁ ଆଉ 3 ମିନିଟ୍ ଅଛି। ଭାଇନାଙ୍କ ସହିତ କଥା ହେଉଥିଲି, ହଜବେଣ୍ଡଙ୍କ ସହିତ କଥା ହେଇ ଟାଇମ୍ ଏତିକି ପଳେଇଲା। ତ ଆମର ଇଆଡ଼େ ଆଜି ବାଦଲ ବାଦଲ କରୁଛି ପାଗଟା ଦେଖନ୍ତୁ, ପୁରା ଅନ୍ଧାର ଅନ୍ଧାର ଭଳିଆ ଦେଖାହେଉଛି ଟିକେ ଟିକେ। ସକାଳେ ବର୍ଷା ହେଇଥିଲା, ତାପରେ ପୁଣି ଖରା କାଟିଥିଲା, ତାପରେ ପୁଣି ଏବେ ବର୍ଷା ମାଡ଼ି ଆସିଲାଣି। ପୁଅ ତ ସ୍କୁଲ ଯାଇଛି, ମୁଁ ଏକୁଟିଆ ଅଛି। ଟମାଟର ଖଟାରେ ଯାଉଛି ଧନିଆ ପତ୍ର ଟିକେ ପକେଇବି। ମୋ ପୁଅ ଗଛ ଲଗେଇଛି ଧନିଆ ଗଛ, ଚାଲନ୍ତୁ ଦେଖେଇଦେବି ସେ କେମିତି ବଗିଚା କରିଛି। ପୁଅ ଲଗେଇଛି ଧନିଆ ପତ୍ର, ସିଏ ମାନେ ଜିରା ସୋରିଷ ଡବାରୁ ସେପଟେ ଧନିଆ ଡବା ବି ଅଛି, ସେଇଠୁ ସେ ବାହାର କରିକି ଆଣିକି ନିଜେ ବୁଣି ଦେଇଛି। ସେଇଟା କ'ଣ ପାଳ ଯେମିତି ମା ପକାଏ ବାଡ଼ିରେ ଏଇ ପୁଆଳ, ସେଇଟା ସେ ବି ପକାଇ ଦେଇଛି। ଆଉ ଏଇଠି କ'ଣ ଗୋଟେ ଗଛ ଲଗେଇଛି, ଏଗୁଡ଼ା କ'ଣ ଲଗେଇଛି, ଆଲୋଭେରା, ଅପରାଜିତା। ଏଇଟା ଗୋଲାପ ଗଛଟା, ପିଙ୍କ ଗୋଲାପଟା। ଆଉ ଏଇଟା ମନି ପ୍ଲାଣ୍ଟ। ସେ ତାର ବାନ୍ଧି ବୁନ୍ଧାକି ନିଜେ ତାର ସାଇଜ୍ କରିଛି। ଫ୍ରେଶ୍ ଫ୍ରେଶ୍ ତାଜା ତାଜା ଧନିଆ ପତ୍ର ନେଇକି ଆସିଲି। ଆଉ ମୋ ଟମାଟୋ ଖଟା ହେଇ ଆସିଲା, ଏଇଠି ପକାଇଦେଲେ ବଢ଼ିଆ ଟେଷ୍ଟି ଲାଗିବ, ବାସ୍ନା ତାର ବହୁତ ବଢ଼ିଆ ଆସିବ। ମୋ ଲଞ୍ଚ ରେଡ଼ି, ଅରୁଆ ଭାତ, ଆଳୁ ସିଝେଇ ଦେଇଥିଲି ଭାତରେ, ଆଳୁ ପାଗ, କଖାରୁ ଭଜା ଆଉ ଟମାଟୋ ଖଟା। ଆଉ ମୋତେ ତ ବହୁତ ଜୋରେ ଭୋକ ଲାଗିଲାଣି, ଆସନ୍ତୁ ମିଶିକି ଖାଇବା ଅରୁଆ ଭାତ, ଟମାଟୋ ଖଟା। ହାଇ ଫ୍ରେଣ୍ଡସ୍, ପୁଅ ପାଇଁ ରୋଷେଇ କରିନି, ତା ଡାଲି ବୋଲି ସେ ଖାଇଲାନି, ଆଉ ବିସ୍କୁଟ ଆଣିକି ଖାଇକି ଖାଉଛି ବସିଛି। ଆଉ ମୁଁ ବି କହିଲି ଟିକେ ବିସ୍କୁଟ ଖାଇଦେବି। ଏମିତି ପାଣିରେ ପାର୍ଲେଜି ବିସ୍କୁଟ ବୁଡ଼େଇ ଖାଇବାର ତାର ମଜା ଅଲଗା, ପିଲାଦିନ କଥା ମନେ ପଡ଼ିଯାଏ। ଏମିତି ଆପଣମାନେ କିଏ ଖାଇଛନ୍ତି, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଏମିତି ପାଣିରେ ବିସ୍କୁଟ ବୁଡ଼େଇ ଖାଇବା ତ ପିଲାମାନେ ହିଁ ଖାଆନ୍ତି, ମୁଁ ଖାଇଦେଉଛି। ମୁଁ କହିଲି ପୁଅ ମୋ ପାଇଁ ବି ଗୋଟେ ପ୍ୟାକେଟ୍ ନେଇକି ଆଇବୁ, ମୁଁ ବି ଖାଇବି। ମା ପୁଅ ଏବେ ବିସ୍କୁଟ ଖାଉଛୁ ପାଣିରେ ବୁଡ଼େଇକି। 5ଟା ବାଜିଗଲାଣି, କିନ୍ତୁ ଏବେ ଖରା ହେଉଛି, ବର୍ଷା ହେଉଥିଲା, ବର୍ଷା ହେଉନି।
ଟମାଟୋ ଖଟା ତାର ଭଲ ଲାଗେନି, ସେଥିପାଇଁ ଟମାଟୋ ଖଟା ସେ ଖାଇଲାନି। ମୁଁ ଜାଣିଥିଲି ସେ ଖାଇବନି।